ଗରିବଙ୍କ ପାଇଁ ପୁଣି ସହାୟତାର ହାତ ବଢ଼ାଇଲେ ନବୀନ। କରୋନା ମହାମାରୀ ଦୁର୍ବଳ ଶ୍ରେଣୀର ଲୋକଙ୍କ ଆର୍ଥିକ ସ୍ଥିତିକୁ ଖିନଭିନ କରିଦେଇଛି। କେବଳ ସେଇଥିପାଇଁ ନବୀନ ସରକାର ଖାଦ୍ୟ ପଡ଼ି କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଇବା ବ୍ୟବସ୍ଥା କରିଛନ୍ତି। ଉପକୃତ ହେବେ 3 କୋଟି 50 ଲକ୍ଷ ଲୋକ। ଓଡ଼ିଶାବାସୀଙ୍କ ଜୀବନ ମାନଦଣ୍ଡ ଉନ୍ନତ କରାଇବା ପାଇଁ ଆବଶ୍ୟକ ସବୁ ପ୍ରକାରର ପରିବର୍ତ୍ତନ ଆଣିବାରେ ଉଦ୍ୟମ ଜାରି ରଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଲୋକାଭିମୁଖୀ ଘୋଷଣାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଓଡ଼ିଶାବାସୀ। ସ୍ୱାସ୍ଥ୍ୟ ହେଉ କିମ୍ବା ପାଠପଢ଼ା, ସବୁ କ୍ଷେତ୍ରର ବିକାଶ ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ। ଏହିଭଳି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପକୁ ସାରା ବିଶ୍ୱବାସୀ ପ୍ରଶଂସା କରୁଛନ୍ତି। ଓଡ଼ିଶା ରାଜ୍ୟରେ କରୋନା ଆକ୍ରାନ୍ତର ପରୀକ୍ଷା ନିରୀକ୍ଷାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଛନ୍ତି।
କୋଭିଡର ପ୍ରଭାବ ଏ ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି। ରାଜ୍ୟର 96 ଲକ୍ଷ ପରିବାର ଏଥିରେ ଉପକାର ପାଇବେ। ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ସମସ୍ତେ ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ଆବାସ ଯୋଜନା ଆଣିଦେଇଛି ଗରିବ ଓଡ଼ିଶାବାସୀଙ୍କ ମୁହଁରେ ହସ। କରୋନା ପ୍ରକୋପ ଯୋଗୁଁ ଗରିବ ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ବାସଗୃହର ଛୋଟ ଛୋଟ ମରାମତି, ଏପରିକି କାନ୍ଥରେ ଚୂନ ଟିକିଏ ବୋଳିବାର କ୍ଷମତା ମଧ୍ୟ ନାହିଁ। ଏସବୁକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ପକ୍କାଘର ନିର୍ମାଣ ଶ୍ରମିକ ଓ ଖଣି ଅଞ୍ଚଳ ପକ୍କାଘର ଯୋଜନାରେ ପାଇଥିବା ଘର ମାଲିକଙ୍କୁ ମରାମତି ପାଇଁ 3000 ଟଙ୍କା ଓ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ 5000 ଟଙ୍କା ସହାୟତାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ବାତ୍ୟା, ବନ୍ୟାର ଭୟ ସର୍ବଦା ରହୁଛି। ତେଣୁ ଆଶ୍ରୟ ସୁରକ୍ଷା ସବୁ ସୁରକ୍ଷାର ମୂଳ ଆଧାର ବୋଲି ନବୀନ ଅନୁଭବ କରିଛନ୍ତି।
ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ମୋ ସରକାର 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଉଭୟ ସହାୟତା ବେନିଫିସିଆରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ।
ଜୀବନ ନିର୍ବାହ ପାଇଁ ଭାତ ଭଳି ଛାତ ବି ଅତି ଜରୁରୀ। ଏଭଳି ନିଷ୍ପତ୍ତି ନେବାରେ ଓଡ଼ିଶା ଭାରତରେ ପ୍ରଥମ ରାଜ୍ୟ।